ହ୍ୟାଲୋ, ହାଇ, ନମସ୍କାର, welcome back to my channel. ଆମେ ଆସିକି ପହଞ୍ଚିଗଲୁ ଶାଶୁ ଘରେ, ମିନ୍ସ ଆମର ଶାଶୁଘର ହେଉଛି ମୋର ବଲାଙ୍ଗୀର। ତ ଆମେ ଏଇଟା ବଲାଙ୍ଗୀର ଟାଉନରେ ଆସିକିନା ପହଞ୍ଚିଗଲୁ। ଆଉ ପହଞ୍ଚୁ ପହଞ୍ଚୁ ଏତେ ଭୋରୁ ଆମେ ପହଞ୍ଚିଥିଲୁ। ଆକ୍ଚୁଆଲି ବସ୍ ପହଞ୍ଚିଲା ଠିକ୍ 5:45 ଆରାଉଣ୍ଡ ପହଞ୍ଚିଲା। ତ ଓହ୍ଲେଇକିନା ଏଠି ଗୋଟେ ଓମଫେଡ଼ ଷ୍ଟଲ୍ ଅଛି, ସେଠି ଫାଷ୍ଟ ଗଲୁ ଟିକେ ଚାହା ପିଇବାକୁ। ଚାହା ଟିକେ ପିଇଲେ ଟିକେ ରିଲାକ୍ସ ଲାଗିବ। ଆଉ ପୁଅ ତ ଦେଖନ୍ତୁ, ଏଠି ଯାଉ ଯାଉ ତାର ପୁଣି ଖେଳ ଷ୍ଟାର୍ଟ ହେଇଗଲା। ମାନେ ଛୋଟ ଗାଡ଼ି ଗୋଟେ ତା ମଉସା ତାକୁ କିଣିକି ଦେଇଥିଲେ, ତାକୁ ଧରିକିନା ସେ ଏଠି ସେଠି ସବୁଠି ଖେଳୁଛି। ଟିକେ ଚାହା ଏନ୍ଜୟ କଲୁ। ଆପଣମାନେ ବି ଟିକେ ଆମ ସହିତ ବଲାଙ୍ଗୀର ଚା ଏନ୍ଜୟ କରନ୍ତୁ ଆଉ ଦେଖନ୍ତୁ ଭିଡ଼ିଓଟି।
ହୁଁ।
ଭଣଜା ଏଠି ଗାଡ଼ି ପଠେଇ ଦେଇଥିଲେ ଆମକୁ ରିସିଭ୍ କରିବା ପାଇଁ। ଆଉ ଏଇଟା ଆମେ ବାହାରିକି ଚାଲିଲୁ ଘରକୁ। ଆଉ ପୁଅ ବି ପୁରା ବହୁତ ଖୁସିରେ ବସିଛି। ସେ ଭାବୁଛି ଗୋଟେ ନୂଆ ଜାଗାକୁ, ନୂଆ ପ୍ଲେସ୍କୁ ଆସିଛି ବୁଲିବାକୁ। ଆଗରୁ ବି ସେ ଆସିଛି, କିନ୍ତୁ ଦିନକୁ ଦିନ ତାର ଆସିବାର ଗ୍ୟାପ୍ ବି ତ ହେଇଯାଉଛି ନା। ତ ସେଇ ଯେଉଁ ଗ୍ୟାପ୍ ଗୁଡ଼ାକ ତାକୁ ଟିକେ ଟିକେ ନୂଆ ହିଁ ଲାଗିବ। ସେ ତ ଛୋଟ ଛୁଆ, ତାର ସବୁ ଜିନିଷ ଥୋଡ଼ି ନା ମନେ ରହିବ। ତ ଏଇଟା ଆମେ ଚାଲିଲୁ। ବଲାଙ୍ଗୀର ସହରକୁ ଆପଣ ଏନ୍ଜୟ କରନ୍ତୁ, ମୋ ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ। ଆଉ ଏଠି ଏତେ ସାରା ଗଛ ସବୁ ରୋଡ଼ ସାଇଡ଼୍ରେ ଲାଗିଛି ନା, ସେଥିପାଇଁ ବହୁତ ହିଁ ବି ଭଲ ଲାଗେ। ଖରା ତ ପ୍ରବଳ ହିଁ ହେଉଛି ସକାଳୁ, ଜାଣିପାରୁଥିବେ କେଉଁ ରେଟ୍ରେ ଖରା ଆସିଲାଣି। ଆଉ ପୁଅକୁ ଏଠି ଦେଖନ୍ତୁ କ'ଣ ଭାବୁଛି, ସେ ହିଁ ଜାଣିଥିବ। ବାକି ସେ ବସ୍ରୁ ଓହ୍ଲେଇବାଠୁ ଗାଡ଼ିରେ ବସିଲା ଯାଏଁ ବହୁତ ହିଁ ଏନ୍ଜୟ କରିଛି, ବହୁତ ହିଁ ଖୁସି ଥିଲା। ଆଉ ଦେଖନ୍ତୁ, ରୋଡ଼ ସାଇଡ଼୍ ସାଇଡ଼୍ରେ ଯେଉଁ ପାହାଡ଼ ଗୁଡ଼ାକ ଦେଖିବାକୁ ମିଳେ ନା, ମୋତେ ସେଇଗୁଡ଼ା ବହୁତ ହିଁ ଭଲ ଲାଗେ। ସକାଳୁ ସକାଳୁ ପାହାଡ଼ ଗୁଡ଼ା କେତେ ସୁନ୍ଦର ଦିଶୁଛନ୍ତି। ଆଉ ଏଥରକ ବି ମୁଁ ଯେଉଁ ଯାଏ ଗଲି ବଲାଙ୍ଗୀର, ବେଶୀ କିଛି ଭିଡ଼ିଓ ବନେଇ ପାରିଲିନି, ଯେହେତୁ ମୋ ଶାଶୁଙ୍କ ଦେହ ଖରାପ ଥିଲା, ମୁଁ ଆଗରୁ ହିଁ କହିଛି। ତ ନେକ୍ସଟ ଟାଇମ୍ ଗଲାବେଳେ ମୁଁ ପ୍ରପର୍ ହିସାବରେ ଭଲସେ ଭିଡ଼ିଓ ବନେଇବି ବୋଲି ଭାବିଛି। ଏଥର ମୋତେ ସେମିତି କିଛି ବେଶୀ ଟାଇମ୍ ବି ହେଲାନି, କ'ଣ କରିବି। ଆଉ ଦେଖନ୍ତୁ କେତେ ସୁନ୍ଦର ଦିଶୁଛି। ଆଉ ବଲାଙ୍ଗୀର ରାଜେନ୍ଦ୍ର କଲେଜ ତ ସମସ୍ତେ ଜାଣିଥିବେ। ତ ସେଇଟା ହେଉଛି ସେଇ କଲେଜର ବିଲ୍ଡିଂ, କେତେ ବଡ଼ ହେଇକିନା, ବହୁତ ବଡ଼ ବିଲ୍ଡିଂଟା। ଆଉ ଏନ୍ଜୟ କରନ୍ତୁ, ଦେଖନ୍ତୁ ବ୍ଲଗ୍ ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ତାପରେ ଏଠୁ ଟିକେ ବାଟରୁ ଜଳଖିଆ ନେବା ପାଇଁ ଅଟକିଲୁ। ଆପଣମାନେ ତ ଜାଣିଥିବେ, ୱେଷ୍ଟର୍ଣ୍ଣ ଓଡ଼ିଶାର ଫେମସ୍ ହେଉଛି ଚାଉଳ ବରା। ଆଉ ବିନା ଚାଉଳ ବରା, ମାନେ ତାଙ୍କର ସବୁଠୁ ଫେମସ୍ ହେଲା ଚାଉଳ ବରା। ଆଉ ବହୁତ ହିଁ ଭଲ ଲାଗେ ଚାଉଳ ବରାଟା, ପୁରା କ୍ରିସ୍ପି ହେଇକିନା। ତ ଏଠୁ ଟିକେ ଚାଉଳ ବରା ଆଉ ବରା ସିଙ୍ଗଡ଼ା ସବୁ ମିଶେଇକିନା ଟିକେ ନେଇଗଲୁ ଆଉ ଆସିକିନା ପହଞ୍ଚିଗଲୁ। ପୁଅକୁ ଏଠୁ ଦେଖନ୍ତୁ କେମିତି, ଯେମିତିକି ସେ ରାସ୍ତା ଜାଣିଛି, ଆମକୁ ବାଟ ଦେଖେଇକି ନେବ, ସେଇଭଳିଆ ଆମକୁ ଦେଖେଇ ଦେଖେଇ ନେଇକି ଆସୁଥିଲା। କି ମେ ବି ତାର ମନେ ଥିବ, କହିହେବନି, ଛୁଆଙ୍କର ତ ବହୁତ ଜିନିଷ ମନେ ବି ଥାଏ। ତ ଆସିଗଲୁ ଏବେ, ଆଉ ବେଶୀ କିଛି କହୁନି।
ଚାଲ ଚାଲ ନେ ଖୁସି ଚାଲ।
ଆପଣ ଦେଖନ୍ତୁ ସମସ୍ତଙ୍କୁ।
ମାଉସୀ ଟିକେ ର।
ଏଠି ମୋର ସାନ ନଣନ୍ଦ, ବଡ଼ ନଣନ୍ଦ ଦୁଇ ଜଣ ରହନ୍ତି। ଆଉ ଇଏ ତାଙ୍କ ପୁଅ, ମାନେ ଆମର ବଡ଼ ଭଞ୍ଜା, ସବୁଠୁ ବଡ଼। ତ ଦେଖନ୍ତୁ, ପୁଅ ସମସ୍ତଙ୍କ ସହିତ ଯାଇକି ଗେଲ ହେଲାଣି। ଆଉ ଯାହା ହଉ, ଏଥରକ ସେ ଗଲା, କିଛି କନ୍ଦାକନ୍ଦି କିଛି ନାହିଁ, ସମସ୍ତଙ୍କ ସହିତ ବହୁତ ମିଶିକି ଭଲସେ ଆସିଛି ଆଉ ବହୁତ ଖୁସିରେ ଏନ୍ଜୟ କରିଛି। ଆଉ ଏଠି ମୋ ଶାଶୁ ବସିଛନ୍ତି। ଆଉ ମାଆଙ୍କ ଦେହ ଟିକେ ଭଲ ନାହିଁ, ତ ସେ ବେଡ଼୍ରୁ ବି ବେଶୀ ଉଠି ପାରୁନଥିଲେ ଆମେ ଗଲା ଟାଇମ୍ରେ। ଆଉ ଏଠି ମୋର ମାଉସୀ ଶାଶୁ ବି ଅଛନ୍ତି। ତ ଏମିତି ଆଗକୁ ଆଗକୁ ଦେଖନ୍ତୁ। ଆଉ ଏଠି ପୁଅକୁ ଦେଖନ୍ତୁ, ଆସୁ ଆସୁ ତାକୁ ପୁରା ତାର ମନପସନ୍ଦର ଜିନିଷଟି ମିଳିଗଲା, ତାର ଖେଳିବାରେ ଲାଗିଛି। ଏଠି ଆମେ ସମସ୍ତେ ଫ୍ରେଶ୍ ହେଇକି ନିଜ ନିଜ କାମରେ ଲାଗିଗଲୁ। ଇଏ ହେଉଛନ୍ତି ମୋର ଶାଶୁ, ମାନେ ମାଉସୀ ଶାଶୁ। ଆଉ ଦୁଇ ଭଉଣୀ ବସିକିନା ଏଠି କ'ଣ କଥା ହେଉଛନ୍ତି। ଆମେ ଏଠି ଦୁଇ ଜଣ ମୋ ନଣନ୍ଦଙ୍କ ସହିତ ମିଶିକିନା ରୋଷେଇ ପାଇଁ ଟିକେ ଏମିତି ଛଡ଼ାଛଡ଼ି କରୁଥିଲି ମଟର ଫଟର।
ଟିଭି ଦେଖି ଦେଖି ଏମାନେ ଚନା ବାଛୁଛନ୍ ଲେଥା ରାନ୍ଧବାର୍ ଲାଗି। କହିଦବ ହେ ଲେଥାକେ କାଁ ବୋଲସନ୍ ଯେ।
ମୁଇଁ ଯଦି ଥିତି ବୋଲେ, ନାଇଁ, ମୁଇଁ ଯଦି ଥିତି ବୋଲେ ଲେଥାର ରେସିପି ପକେଇ ଦେଇଥିତି ନାନୀ କଲା ଟାଇମ୍। ଆମେ କଲା ନା ଜାଣିଥିତେ ଲେଖା।
ଝାରି ବୋଲୁ, ମାଞ୍ଜି ଯାହା ବି ବୋଲୁ।
ଏଇଟା ପୁଣି ନେକ୍ସଟ ଡେର ବ୍ଲଗ୍। ତ ସମସ୍ତେ ତ ନଥିଲେ, ନାନୀ ଏକା ସମସ୍ତେ ଗୋଟେ କାମରେ ସେମାନେ ବାହାରକୁ ଯାଇଥିଲେ। ଆଉ ଏଠି ମୁଁ ରନ୍ଧାରନ୍ଧି କରୁଥିଲି। ମୋ ଶାଶୁ, ମାଉସୀ ଶାଶୁ, ଛୁଆମାନେ ସମସ୍ତେ ଥିଲେ। ମୋର ଆକ୍ଚୁଆଲି 4 ଦିନର କି 5 ଦିନର ବ୍ଲଗ୍ଟା ଏଇ ଗୋଟିଏ ବ୍ଲଗ୍ରେ ହିଁ ଆପଣ ଦେଖିବାକୁ ପାଇବେ। ଆକ୍ଚୁଆଲି ପୁରା ସବୁଦିନ ଗୋଟେ ଗୋଟେ ବ୍ଲଗ୍ ମୋ ପାଇଁ ସୁଟ୍ କରିବା ପସିବୁଲ୍ ହେଇନି। ମୁଁ ସେଲାଗି ସବୁଦିନ ଟିକେ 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 କରିକି ନେଇକି ଆପଣମାନଙ୍କ ସହିତ ସେୟାର କରିଛି। ଆଶା କରୁଛି କି ଆପଣମାନେ ବୁଝିପାରିବେ, କାହିଁକିନା ଯେହେତୁ ମୁଁ ଏତେ ଦିନ ପରେ ଯାଇଛି, ଏତେ ଦିନ ନୁହଁ ତ ମାନେ ଭାବି ଦିଅନ୍ତୁ କେତେ ମାସ ପରେ ମୁଁ ଯାଇଛି। ତ ସେଠି ବି ଏକ ତ ଶାଶୁଙ୍କ ଦେହ ଠିକ୍ ନାହିଁ, ଦ୍ୱିତୀୟରେ ସମସ୍ତଙ୍କ ସହିତ ଦେଖା ଚାହାଁ, କଥାବାର୍ତ୍ତା ଆଉ ଏପଟ ସେପଟ କାମରେ ସବୁ ଜିନିଷ କରିବା ଟିକେ ପସିବୁଲ୍ ହେଲାନି। ଆଉ ନେକ୍ସଟ ଟାଇମ୍ ତ ମୁଁ ନିହାତି ନୂଆଖାଇକୁ ଗଲା ଟାଇମ୍ରେ ନିହାତି ଆପଣମାନଙ୍କ ସହିତ ପୁରା ପ୍ରପର୍ ୱେରେ ଭଲସେ ଭିଡ଼ିଓ ସେୟାର କରିବି ବୋଲି ଭାବିଛି। ଦେଖାଯାଉ ସେତେବେଳେ କଥା, ସେତେବେଳେ କ'ଣ ହେବ କହିବି। ଏଠି ଦେଖନ୍ତୁ, ମୋ ପୁଅ ଏଠି ପୁରା ଖୁବ୍ ଏନ୍ଜୟ କରିଛି ଛୁଆମାନଙ୍କ ସହିତ ଖେଳିବାରେ। ସିଏ ଆଉ ଘର ଭିତରକୁ ବି ଆସିବାକୁ ନାରାଜ। ସେ ଟୋଟାଲ୍ ତା'ର ଯିବାଠୁ ଆସିବା ଯାଏଁ ଏଇ ଏତିକି ଏରିଆ ଭିତରେ ଖେଳି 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 ମାନେ ଆସିଛି। କୁହନ୍ତୁନି, ସେ ଏତେ ରେଟ୍ରେ ଖେଳିଛି ଯେ ମୁଁ ଆଉ କ'ଣ କହିବି। ଟୋଟାଲି ଘର ଭିତରକୁ କି ଖାଇବାକୁ ଆସିବାକୁ ବି ସେ ନାରାଜ।
Look. Everyone say hello.
Hello.
ତ ସବୁ ଛୁଆମାନେ ଖେଳୁଥିଲେ, ଦେଖିଲେ। ଆଉ ମୋ ପୁଅ ଆଉ ମୋର ଭଣଜାଙ୍କ ପୁଅ ଦୁଇ ଜଣ ଯାକ ମିଶିକି ପୁରା ଖେଳ ମାନେ ଧୂଆଁ କରିକି ଖେଳୁଛନ୍ତି। ଆଉ ତାଙ୍କର ମାନେ ପୁଅ, ମାନେ ଭଣଜାଙ୍କ ପୁଅର ବି ସ୍କୁଲ ଛୁଟି ହେଇଯାଇଛି ଆଉ ମୋ ପୁଅକୁ ପାଇଯାଇଛନ୍ତି। ତ ଆରାମସେ ଦୁଇ ଜଣ ଯାକ ପୁରା ସାଙ୍ଗ ହେଇକି ମସ୍ତ ଖେଳୁଛନ୍ତି। ଇଏ ହେଲେ ମୋର ଭଣଜାଙ୍କ ପୁଅ।
ଇଏ ଖେଳ ପାଗଲ କରିକିନା ଇଏ ମୁଡ୍ ଖରାପ।
ମାଗୋ, ଆସିଲା ଭାଇ, କବାଟ ଟିକେ ଦିଅନ୍ତୁ। ସେ ଛୁଆ ଖାଲି ବାହାରିକି ଦଉଛି ଖେଳିବା ଲାଗି। ବାବୁ।
ସବୁ ଡକ୍ଟର ମନା କରିଛନ୍ତି ଦିଦି, ସବୁ ଖାଇବା ଲାଗି, ନନଭେଜ ଖାଇବା ଲାଗି ମନା କରିଛନ୍ତି। ନନଭେଜ ଖାଇବା ଲାଗି ମନା କରିଛନ୍ତି ଡକ୍ଟର। ହଏ, ମନା କରିଛି।
ଖାଇନା ବାହାର ଖାଇ ଖାଇ ବାହାର ଖାଇ।
ଏଠି ସମସ୍ତେ ଆସିଗଲେ। ମୋ ବଡ଼ ଯା ଆଉ ଦେଢ଼ଶୁର ବି ଆସିଗଲେ। ଇଏ ହେଉଛନ୍ତି ମୋର ବଡ଼ ଯା, ଯିଏ ଆମର ୟସ୍କୁ ଧରିଛନ୍ତି। ଆଉ ଆଗକୁ ନୂଆଖାଇ ଟାଇମ୍ରେ ମୁଁ ସମସ୍ତଙ୍କ ସହିତ ଜଣ ଜଣ କରିକି ନିହାତି ଭାବେ ମିଶିବାକୁ ଟ୍ରାଏ କରିବି। ଇଏ ହେଲେ ମୋର ବଡ଼ ଦେଢ଼ଶୁର, ମାଆଙ୍କ ସହିତ ବସିକିନା କଥା ହେଉଛନ୍ତି। ମାଆଙ୍କୁ ଆକ୍ଚୁଆଲି କାଲି ଆମର ହସ୍ପିଟାଲ ନେଇକିନା ଯିବାର ଅଛି, ତ ବସିକିନା ଏଠି ସବୁ ଡିସ୍କସନ୍ ଚାଲିଥିଲା। ଆଉ ତାପରେ ଆମେ ଏଇଟା ବାହାରିଗଲୁ ମୋର ମଝିଆ ନାନୀ ଘରକୁ।
ରିଚ୍।
ନେକ୍ସଟ ଡେ ଆମେ ଏଇଟା ଗାଁକୁ ଆସିଥିଲୁ ବାପାଙ୍କ ସହିତ ଦେଖା କରିବା ପାଇଁ। ତାପରେ ଏଇଟା ନାନୀ ଘରକୁ ବୁଲିବାକୁ ଯାଇଛୁ। ଗାଁକୁ ଯାଇକି ବି ମୁଁ ଭିଡ଼ିଓ କରିପାରିଲିନି, କାହିଁକିନା ଗାଁରେ ଗଲାବେଳକୁ ଲାଇନ୍ କଟିଯାଇଛି। ଏତେ ଗରମ ଲାଗୁଥିଲା ଯେ କୁହନ୍ତୁନି। କେମିତି ଖାଇକିନା ମାନେ ଦିନ ଥାଉ ଥାଉ ପୁଣି ବାହାରିକି ଆସିକିନା ବଲାଙ୍ଗୀରରେ ପହଞ୍ଚିବୁ। ତ ଆଉ ସେଥିପାଇଁ ବି ଭିଡ଼ିଓ କରିପାରିଲିନି। ଯାହା ଯେମିତି କଷ୍ଟମଷ୍ଟେ କରିକି ସବୁ ଜିନିଷ କରିଛି ଭିଡ଼ିଓ, ସେତିକି ଆପଣଙ୍କ ସହିତ ସେୟାର କରିଛି। ଆଉ କ'ଣ କରିପାରିବି? ଛୁଆ ସହିତ ବି ବହୁତ ଟିକେ ଇମ୍ପସିବୁଲ୍ ହେଇଯାଉଛି ସବୁ କରିବା। ଆଉ ହଜବେଣ୍ଡ ବି ତ ଭିଡ଼ିଓ ଫିଡ଼ିଓ ବେଶୀ କରନ୍ତିନି। ଫିର୍ ବି ଏଇଠି ମୋର ମଝିଆ ନାନୀ ଆସିଗଲେ। ଆଉ ଇଏ ମୋର ମଝିଆ ନଣନ୍ଦ, ତାଙ୍କ ଘରେ ଗୋଟେ ଶୁଆଟେ ଅଛି ଯେ। ଆଉ ପୁଅ ୟାକୁ ଦେଖିକି ପୁରା ଖୁସି, ମାନେ ସେ ଟୋଟାଲି ସେ କେଜ୍ ପାଖରୁ ଆସୁ ବି ନଥିଲା।
ଟିକେଟ୍ କାଟିଲେ ହେବ, କାଣା କରିବା?
ଏଇଟା ଆସିକି ପହଞ୍ଚିଗଲୁ ବଲାଙ୍ଗୀରରେ। ଏଇଟା ଆମର ଘର ତିଆରି ଚାଲିଛି ବଲାଙ୍ଗୀରରେ। ତ କମ୍ପ୍ଲିଟ୍ ତ ହେଇନି, ବହୁତ କିଛି କାମ ବାକି ଅଛି। ତ ଆସିଥିଲି ମୁଁ ବି ବହୁତ ଥର ଆସିଲିଣି, ଦେଖିବି ଦେଖିବି ବୋଲି ଘର ଦେଖିବାକୁ ଆସିପାରେନି। ତ ଆଜି ହଜବେଣ୍ଡ କହିଲେ ଚାଲ ସେପଟ ବୁଲେଇ ନେବି ବୋଲି, ତ ଆସିଥିଲୁ ଏଠି। ତ ଏଠି ଦେଖନ୍ତୁ, ପୁଅ ଏଠି ଆସୁ ଆସୁ ତାକୁ ଯେଉଁଠି ବି ଏଇଟା କ'ଣ କହନ୍ତି, ଏମିତି ସ୍ଲୋପିଂ ଟାଇପ୍ର ମିଳିଯିବ ନା, ସେ ଦୋକାନଟେ ବି ହେଇଥାଉ ନା କାହିଁକି, ସେ ସେଇଠି ସାଙ୍ଗେ ସାଙ୍ଗେ ତା ଗାଡ଼ିଟା ଧରିକି ଷ୍ଟାର୍ଟ କରିଦେଉଛି ଖେଳ। ତ ଏଠି ଆସୁ ଆସୁ ତାକୁ ମଜା ଲାଗିଗଲା। ଏଠି ପୁଣି ଖେଳ, ଯେଉଁଠି ଗଲା ତ ଗାଡ଼ିଟା ଧରିକି ତାର ଖେଳ ଚଲେଇବାଟା ଥୟ। ଆପଣ ତ ଆଗରୁ ବି ଦେଖିଛନ୍ତି, ଏବେ ବି ଦେଖୁଛନ୍ତି। ଗାଡ଼ି ତ ତାର ପ୍ରିୟ ଜିନିଷ, ଆଉ ସମସ୍ତଙ୍କୁ ତା କାମରେ ସେ ପୁରା ଏନଗେଜ୍ ବି କରିଦେଉଛି।
Hold Papa hand, hold Papa hand. Sit. ଦେଖ ତୋର ଭଞ୍ଜା ଦେଖ।
ନେକ୍ସଟ ଡେ ଏଇଟା ଆମେ ବାହାରିକିନା, ଏଇଟା ଥିଲା ଟ୍ୟୁସଡେ। ତ ଯେହେତୁ ଚୈତ୍ର ମଙ୍ଗଳବାର ବି ମୁଁ ଟିକେ ମନ୍ଦିର ଯାଏ। ତ ଏଠି ମାଆଙ୍କ ମନ୍ଦିର, ମଙ୍ଗଳା ମନ୍ଦିର। ଆଉ ମୁଁ ଯେତେବେଳେ ବଲାଙ୍ଗୀର ଆସେ, ସମଲେଇ ମାଆଙ୍କ ମନ୍ଦିର ଯାଏ। ତ ଏଇଟା ବାହାରିକିନା ଯାଉଥିଲୁ ହଜବେଣ୍ଡ, ମୁଁ ଆଉ ପୁଅ ତିନି ଜଣ ମିଶିକିନା। ଯେତେ ଜୋରେ ଖରା ହେଉଛି ଯେ କୁହନ୍ତୁନି। ସକାଳୁ ଯେତେ ବି ସକାଳ ହଉ, ସକାଳୁ ସକାଳୁ ହିଁ ଖରା ଷ୍ଟାର୍ଟ ହେଇଯାଉଛି।
ବାବୁ ଡୁ ନମ।
ମନ୍ଦିର ଦର୍ଶନ କରିସାରିକି ପଳେଇ ଆସିଥିଲୁ ଦାଦା ଦିଦି ଘର କ୍ୱାର୍ଟରକୁ। ଆଉ ସେଠି ଜେମ୍ସ ଥିଲେ, ଜେମ୍ସକୁ ଦେଖା କରିବା ପାଇଁ, ମାନେ ମୋର ବଡ଼ ପୁତୁରା ଇଏ। ଆଉ କାବ୍ୟା ତ ନଥିଲେ, ସେ ତ ତାଙ୍କ ମାମୁଁ ଘରକୁ ଯାଇଛନ୍ତି। ତ ଏଠି ଟିକେ ଜେମ୍ସକୁ ଦେଖା କଲୁ। ଜେମ୍ସ ଯଦି ଥାଆନ୍ତେ ତ ମୋର ବହୁତ ସାରା ଭିଡ଼ିଓ ଜେମ୍ସ ବି ବନେଇ ଦେଇଥାନ୍ତେ। ସେ ଛୁଆ ତ ଆମର ପାଠପଢ଼ାରେ ପୁରା ବ୍ୟସ୍ତ, ତାଙ୍କର 10th exam ଯେହେତୁ। ଆଉ ପୁଅ ବି ଏଠି ଆସିକି ଯେଉଁଠିକି ଗଲା ତ ତା'ର ଖେଳରେ ଲାଗିଲା। ଆଉ ମୁଁ ଟିକେ ଏଠି ନିଜକୁ ମିରରରେ ଦେଖିଦେଉଛି, ଏତେ ଝାଳରେ ଆସିକି କେମିତି ଅଛି ଚେହେରା।
ଇ ନେଲ୍ କଟର ତାର ଏକ୍ସପାୟାର ହେଇଗଲା। ନାଇଁ କଟବାର କିଛି ନାଇଁ।
ଏଇଟା ହେଉଛି ଯେଉଁଦିନ ଆମେ ରିଟର୍ଣ୍ଣ କଲୁ, ସେଦିନ ତ ଆମର ରାତି 10ଟାରେ ବସ୍ ଥିଲା ପୁଣି ବଲାଙ୍ଗୀରରୁ। ତ ଏଇଟା ସେ ଇଭିନିଂ ଟାଇମ୍ରେ ବସିକିନା ସମସ୍ତେ କଥାବାର୍ତ୍ତା ହେଉଥିଲେ। ମୁଁ ଟିକେ ଭିଡ଼ିଓ କ୍ଲିପ୍ ନେଇଗଲି। ଆଉ ମୋର ବି ଉପାସ ଯେହେତୁ ଥିଲା, ଆଉ କିଛି ପେସେନ୍ସ ନଥିଲା କିଛି ବି କରିବା ପାଇଁ। ତ ଏଇଠି ଶାଶୁ ଏକା ସମସ୍ତେ ବସିକି ଟିକେ କଥା ହେଉଛନ୍ତି। ଏମିତି ହେଇକିନା ଶାଶୁ ଘରେ ମୋର ଫ୍ୟାମିଲି ଟାଇମ୍ ସ୍ପେଣ୍ଡ ହେଲା। ଏଥରକ ଯେହେତୁ ସମସ୍ତେ ଇଆଡ଼େ ସିଆଡ଼େ ଏପଟ ସେପଟ ହେଇକିନା ଅଛନ୍ତି, ତ ପ୍ରପରଲି ସମସ୍ତଙ୍କ ସହିତ ତ ମୋର ଦେଖା ହେଇଛି, କିନ୍ତୁ ଭିଡ଼ିଓଟା ଆପଣଙ୍କ ସହିତ ପ୍ରପର୍ ୱେରେ ସେୟାର ହେଇପାରିନି। ଆଉ ନେକ୍ସଟ ଟାଇମ୍ ନିହାତି ଟ୍ରାଏ କରିବି। ଆଉ ଆଜିର ବ୍ଲଗ୍ଟିକୁ ସାଙ୍ଗମାନେ ମୁଁ ବି ଏଇଠି ରଖୁଛି। ଆପଣମାନଙ୍କୁ ବ୍ଲଗ୍ଟି ନିହାତି ଭଲ ଲାଗିଥିବ ଆଉ ବୁଝି ବି ପାରିଥିବେ କାହିଁକି ମୁଁ ବ୍ଲଗ୍ଟିକୁ ମାନେ 4-5 ଦିନ ବ୍ଲଗ୍ଟିକୁ ଗୋଟେ ବ୍ଲଗ୍ରେ ସୁଟ୍ କରିଛି। ଆଶା କରୁଛି ଆପଣମାନେ ନିହାତି ବୁଝିପାରିବେ।
ସେ ହାତେ ଖାଅ, ରାଇଟ୍ ହାତେ ଖାଅ ବେଟା, ରାଇଟ୍, ରାଇଟ୍, ରାଇଟ୍ ହ୍ୟାଣ୍ଡ।
ଚલો, ଖେଳ ଷ୍ଟାର୍ଟ କର।
କେନରେ?
ହଉ ସାଙ୍ଗମାନେ, ରହିଲି, ଦେଖା ହେବ ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ ସହିତ। ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି ସାଙ୍ଗମାନେ, ବାଏ ବାଏ।